ଯଶିପୁର ଠାରେ ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ। କିଛି ଦିନ ତଳେ ଯଶିପୁର ବ୍ଲକର ବିଡ଼ିଓଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା। ତେବେ ବିଡ଼ିଓଙ୍କ ବିରୁଦ୍ଧରେ କରିଥିବା ଅଭିଯୋଗର ଉତ୍ତର ରଖିଲେ ଯଶିପୁର ବିଡ଼ିଓ। ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ ସରପଞ୍ଚ ସଂଘ ଓ ସମିତି ସଭ୍ୟମାନେ ଆଜି ଦିନ 11ଟା ସମୟରେ ଏକ ଦାବିପତ୍ର ଯଶିପୁର ବିଡ଼ିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଯଶିପୁର ପଞ୍ଚାୟତ ସମିତି ବୈଠକ ଥରେ ମାତ୍ର ହୋଇଥିବା ଓ ନିୟମିତ ବୈଠକ ହେଉନଥିବାରୁ ବିଭିନ୍ନ ସମସ୍ୟା ଓ ପଞ୍ଚାୟତ ସମିତିର ଉନ୍ନୟନମୂଳକ ଯୋଜନା ସମ୍ବନ୍ଧରେ ଆଲୋଚନା ହୋଇପାରୁନାହିଁ। ଏହି ଦାବିପତ୍ର ପ୍ରଦାନ ସମୟରେ ସମିତି ସଭ୍ୟ ବୀଣାପାଣି ନାୟକ, ଧନେଶ୍ୱର ସୋରେନ, ରେଣୁବାଳା ମହାନ୍ତ, ସରପଞ୍ଚ ପ୍ୟାରୀ ଟୁଟି, ମିନତୀ ନାୟକଙ୍କ ସମେତ ଅନ୍ୟ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ଆଜ୍ଞା?
ନମସ୍କାର, ମୁଁ ହେଉଛି ଯସ୍ନାମୟୀ ନାୟକ, ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତର PS member.
କ'ଣ ରହିଛି ସମସ୍ୟା ଯେ ଆପଣମାନେ ସମସ୍ତେ ମିଶି ଦାବିପତ୍ର ପ୍ରଦାନ କଲେ ଆପଣ?
ଆମର ସମସ୍ୟା ରହିଛି କହିବାକୁ ଗଲେ, ଇଲେକ୍ସନ୍ ପରଠୁ କେବଳ ଆମର ଥରେ ମାତ୍ର ସମିତି ମିଟିଂ ହେଇଛି। ଆମେ ଜାଣିବା ହିସାବରେ ଆମର ସମିତି ମିଟିଂ 2 ମାସରେ ଥରେ ହେବା କଥା, କିନ୍ତୁ 8 ମାସ ବିତିଗଲାଣି, ଆମର ସମିତି ମିଟିଂ ହେଉନି। ଯାହାଫଳରେ ଆମେ ଯେଉଁ ସରପଞ୍ଚ, PS member ନୂତନ କରିକି ନିର୍ବାଚିତ ହୋଇକି ଆସିଛୁ, ଆମେ କୌଣସି ପ୍ରକାର ସମିତିର ସମସ୍ୟା କି ଗାଁ ଗହଳିର ଗ୍ରାମ ପଞ୍ଚାୟତର ସମସ୍ୟା, ତାକୁ ଆମେ ଉପସ୍ଥାପନା କରିବା କଥା ସମିତି ମିଟିଂରେ, ତା ସବୁ ଆମେ କରିପାରୁନୁ। ସେଇଥିପାଇଁ ଆଜି ଆମେ ବିଡ଼ିଓଙ୍କୁ ସମସ୍ତେ ମିଶି ସରପଞ୍ଚ, PS member ଏକ ଦାବିପତ୍ର ଦେଇଛୁ।
ଯଶିପୁର ବ୍ଲକ ଅଧ୍ୟକ୍ଷା ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟ ବାବଦରେ କରିଥିବା ଅଭିଯୋଗକୁ ଯଶିପୁର ବ୍ଲକ ସରପଞ୍ଚ ସଂଘ ଓ ସମିତି ସଭ୍ୟବୃନ୍ଦ ଭିତ୍ତିହୀନ ଦର୍ଶାଇଛନ୍ତି।
ମୁଁ ପ୍ରଦୀପ କୁମାର ମାଟିଆ, ଯଶୀପୁର ଜିପି ସରପଞ୍ଚ।
ଆଜି ଯେଉଁ ଆପଣମାନେ ସରପଞ୍ଚ ଏବଂ ସମିତି ସଭ୍ୟର ଯେଉଁ ସଂଘ ତରଫରୁ ଆଜି ଯେଉଁ ଦାବିପତ୍ର ପ୍ରଦାନ କଲେ ବିଡ଼ିଓଙ୍କୁ, କ'ଣ ସବୁ ରହିଛି ଆପଣଙ୍କ ସମସ୍ୟା?
ସମସ୍ୟା ରହିଛି ଯେ ଆଜି 8 ମାସ ହେଲାଣି, ପ୍ରଥମ ଥରେ ମିଟିଂ ହେଇଥିଲା ପଞ୍ଚାୟତ ସମିତିରେ, ଆମକୁ ଡାକିଥିଲେ। ଆଉ 8 ମାସ ପରେ, 8 ମାସ ହେଲାଣି, ଥରେ ବି ଆଉ ଡାକୁନାହାନ୍ତି କି ଯେ ଆମେ କ'ଣ ହେଉଛି କ'ଣ ନାହିଁ କେମିତି ଜାଣିପାରୁନୁ। ଡାକିଲେ ଆମକୁ, ମିଟିଂ ତ ଜମା ହେଉନାହିଁ।
ଠିକ୍। ତ ଆଉ କ'ଣ କ'ଣ ରହିଛି, ଆଉ କ'ଣ ଦାବି ରହିଛି ସବୁ?
ଆଉ ଦାବି ରହିଛି ଯେ ଯେଉଁ ଆମ ପଞ୍ଚାୟତରେ ଦୁଇଟା ସ୍କୁଲ ଅଛି, 5T school, କିଛି ଲୋକ ଅଭିଯୋଗ କରିଛନ୍ତି ଯେ ଭଲ ହେଉନାହିଁ ବୋଲି। କିନ୍ତୁ ଆମେ ତ ଯେ ଆମର ପଞ୍ଚାୟତ ସମିତି ସଭ୍ୟ ଯିଏକି ସିଏ ବି ଦେଖି ଆସିଛି ଯେ ଭଲ କାମ ହେଉଛି। ମୁଁ ବି ଯାଇଛି, ଦୁଇ ତିନି ଥର ଦେଖିଛି, ଭଲ କାମ ହେଉଛି। ଏସବୁ ଅଭିଯୋଗଟା ସବୁ ଭିତ୍ତିହୀନ।
ଜିଲ୍ଲାପାଳଙ୍କୁ ଯଶିପୁର ପଞ୍ଚାୟତ ସମିତିର ସାଧାରଣ ବୈଠକ ଡକାଇବା ସମ୍ବନ୍ଧରେ ଉଚିତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା କରିଥିବା ଅଭିଯୋଗ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ଦାବି ସମ୍ପର୍କରେ ଯଶିପୁର ବିଡ଼ିଓଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ତେଣୁ ପୂର୍ବରୁ ଯେଉଁ ଗୋଟେ ଆମର ପ୍ରେସମିଟ୍ ହେଇଥିଲା, ସେଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ କଳ୍ପନାକଳ୍ପିତ। ଆମର ଯେଉଁ 5T school କାମ ଯେଉଁ ହେଇଛି, ଏଟା ମୁଁ ଜଏନ୍ କରିବା ପୂର୍ବରୁ ତା ଆପ୍ରୁଭାଲ୍ ହେଇଛି ଏବଂ ଠିକ୍ ଭାବରେ ଏବେ ଯେଉଁ ଡିପାର୍ଟମେଣ୍ଟ କାମ ଠିକ୍ ଭାବରେ ହେଉଛି। ଏଇଟା ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସେ କାମ ଦେଖନ୍ତୁ ଏବଂ ସ୍କୁଲର କାମ ଠିକ୍ ଭାବରେ ହେଉ, ଭଲ ଭାବରେ ହେଉ ଆଉ ସମସ୍ତଙ୍କ ସହଯୋଗ ରହୁ। ଆଉ ଏଇ ସ୍କୁଲଟା ସମସ୍ତଙ୍କର, ଏଇ ଯଶପୁର ପିଲା ହିଁ ପଢ଼ିବେ, ସ୍କୁଲର ଭଲ ହେଉ। 5T କାମ ତା ଛଡ଼ା ବି ଅନ୍ୟାନ୍ୟ କାମ ବି ଭଲ ଭାବରେ ହେଉ। ଯେତେ ପ୍ରୋଜେକ୍ଟ କାମ ଚାଲିଛି, ସବୁ କାମ ଭଲ ହେଲେ ଲୋକମାନଙ୍କୁ ଭଲ ହେବ ଆଉ ପଇସାର ଠିକ୍ ସଦୁପଯୋଗ ହେବ ଆଉ ଭଲ କାମ ବି ହେଉ। ତେଣୁ ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି।
ସାର୍, ଆପଣ ବ୍ୟକ୍ତିଗତ ଭାବରେ ଏଇ ଚାରିଟି କାମକୁ ତଦାରଖ କରୁଛନ୍ତି?
ହଁ, ମୁଁ ଯାଇ ଦେଖୁଛି। ଜେଇମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ ଠିକ୍ ଭାବରେ ତଦାରଖ କରି ଠିକ୍ ଭାବରେ କାମ କରିବେ। ଆଉ ସେ ଯେଉଁ କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି, ତାଙ୍କୁ ବି କହିଛି, ଯେଉଁ ଯେଉଁ କାମ ହେଉଛି ସବୁବେଳେ ତାଙ୍କ ସହିତ ଜେଇମାନଙ୍କ ସହ କୋର୍ଡ଼ିନେସନ୍ କରି ଠିକ୍ ଭାବରେ କାମ କରିବେ।
ସାର୍, ଏଇ କାମ ଗୁଡ଼ାକର ଯେହେତୁ ଉନ୍ନତମାନର କାମ ହେଉଛି ବୋଲି ସରପଞ୍ଚମାନେ ଦାବି କରିଛନ୍ତି, ତ ଅନୁରୋଧ ରହିଛି ତାଙ୍କର କି ତାଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଉ, ତ ଆପଣ
ସମସ୍ତଙ୍କୁ ସାମିଲ, ଯଶପୁରର ସବୁ ପ୍ରତ୍ୟେକ ଲୋକଙ୍କୁ ସାମିଲ କରୁଛି ମୁଁ। ସମସ୍ତେ ଦେଖନ୍ତୁ, କାମ ଠିକ୍ ଭାବରେ ହେଉ। ଏଥିରେ କିଛି ଲୁଚାର ସମସ୍ତେ ଦେଖୁଛନ୍ତି, ସମସ୍ତେ ଯାଇକି ନିଜେ ବୁଲିପାରିବେ। ତାଙ୍କ ଏଇଟା ନିଜର କାମ ବୋଲି ଭାବନ୍ତୁ, ଭାବିକି ଦେଖନ୍ତୁ, ତେବେ ଯାଇକି ଭଲ ଚାଲିବ କାମ।
ଧନ୍ୟବାଦ ସାର୍।
ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ କାମ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, black cat news Odia.